ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି 20/6/2021ର ମହାବାକ୍ୟ ଅବ୍ୟକ୍ତ ବାପଦାଦା, ରିଭାଇଜ୍ ଡେଟ୍ ଅଛି 22/4/88। ଆଜିର ହେଡ଼ିଂ ଲାଇନ୍ ଅଛି ସାହସର ପ୍ରଥମ ପାଦ ସମର୍ପଣତା, ବ୍ରହ୍ମା ବାବାଙ୍କ ଜୀବନ କାହାଣୀ। ଆଜି ସ୍ନେହର ସାଗର ବାପଦାଦା ଅତି ନିଜର ସ୍ନେହୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସ୍ନେହୀ ଆତ୍ମାଙ୍କର ଗୋଟିଏ ଲଗନ ବା ଗୋଟିଏ ଶ୍ରେଷ୍ଠ ସଂକଳ୍ପ ରହିଛି ଯେ ଆମେ ସମସ୍ତେ ବାବାଙ୍କ ସମାନ ହେବୁ ଏବଂ ବାବାଙ୍କ ସ୍ନେହରେ ସମାହିତ ହୋଇଯିବୁ। ତେବେ ସ୍ନେହରେ ସମାହିତ ହେବା ଅର୍ଥାତ୍ ବାବାଙ୍କ ସମାନ ହେବା।
ବାବାଜୀ କହୁଛନ୍ତି ଯେ ଆମେ ସାହସ କରିବା। କ'ଣ ସାହସ କରିବା ନା, ଆମେ ଯେଉଁ ବର୍ତ୍ତମାନ ଯେଉଁ ବ୍ରାହ୍ମଣ ଜୀବନ ବା ଅଲୌକିକ ଜୀବନ ଜାଣିଲେ, ସେ ବିଷୟରେ ଆମେ ସେଇ ଜୀବନକୁ କେମିତି ସାର୍ଥକ କରିବା। ତେଣୁ ବାବା କହିଲେ ସାହସର ପ୍ରଥମ କଦମ ହେଉଛି ସମର୍ପଣତା। ତେଣୁ ବ୍ରହ୍ମା ବାବାଙ୍କର ଇଏ ହେଉଛି ପେହଲା କଦମ। ତେଣୁ ବାବା କହିଲେ ବାବାଙ୍କୁ ତ ସମସ୍ତେ ଭଲ ପାଉଛନ୍ତି, ତେଣୁ ଭଲ ପାଇବାର ରିଟର୍ଣ୍ଣ କ'ଣ ନା ବାପ ସମାନ ବନିବା। ବାପ ସମାନ ବନିବା, ତାଙ୍କ ସ୍ନେହରେ ନିଜକୁ ସମେଇ ଦେବା।
ସମସ୍ତଙ୍କ ହୃଦୟରେ ଏହି ଦୃଢ଼ ସଂକଳ୍ପ ରହିଛି ଯେ ଆମକୁ ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସ୍ନେହ, ଶକ୍ତିଶାଳୀ ପାଳନା ଏବଂ ଅସରନ୍ତି ଅବିନାଶୀ ସମ୍ପତ୍ତି ଗୁଡ଼ିକର ପ୍ରତିଦାନ ନିଶ୍ଚିନ୍ତ ଦେବାକୁ ହେବ। ତେବେ ପ୍ରତିଦାନରେ କ'ଣ ସବୁ ଦେବ? କେବଳ ହୃଦୟର ସ୍ନେହ ବ୍ୟତୀତ ତୁମମାନଙ୍କ ନିକଟରେ କ'ଣ ବା ଆଉ ଅଛି? ଆଉ ଯାହା କିଛି ବି ଅଛି ସେସବୁ ତ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଜିନିଷ, ତାକୁ ବା କ'ଣ ଦେବ? ତେବେ ବାବାଙ୍କ ସମାନ ହୋଇଯିବା, ଏହା ହିଁ ହେଉଛି ପ୍ରତିଦାନ ଦେବା।
ବାବାଙ୍କ ପାଖରୁ ଆମକୁ କ'ଣ ମିଳୁଛି? ବ୍ରହ୍ମା ବାବା ଯେତେବେଳେ ସାକାର ଥିଲେ, ବାବାଙ୍କର ଗୋଟେ ସଚ୍ଚା ସ୍ନେହ ସମସ୍ତଙ୍କ ପ୍ରତି ଥିଲା, ଅବିନାଶୀ ସ୍ନେହ। ତା ସହିତ ବାବାଙ୍କର ଯେଉଁ ପାଳନା ଥିଲା, ସେ ଶକ୍ତିଶାଳୀ ପାଳନା ଥିଲା। ବାବାଙ୍କ ମାନେ ତା ସହିତ ଫୋର୍ସ ବି କରୁଥିଲେ, ଯେମିତି କୋର୍ସ ସହିତ ଫୋର୍ସ କହନ୍ତି, ସେମିତି ବାବାର ପାଳନାରେ କିଛି ନଥିଲା, ମିଲାବଟ ନଥିଲା, ପୁରା ଶକ୍ତି ସ୍ୱରୂପରେ ସେ ପାଳନା ଦେଉଥିଲେ। ପୁଣି ବାବା କ'ଣ କରୁଥିଲେ? ଅବିନାଶୀ ଅଖୁଟ ଖଜାନାରେ ଆମକୁ ଭରପୁର କରିଦେଉଥିଲେ। ତେଣୁ ପିଲାମାନେ ଚିନ୍ତା କରୁଛୁ ଆମେ କ'ଣ ନା ବାବାଙ୍କୁ ରିଟର୍ଣ୍ଣରେ ଦେବା କ'ଣ। ତେଣୁ ବାବାଙ୍କୁ ରିଟର୍ଣ୍ଣରେ କ'ଣ ବା ଦେବା? ଯଦି ସ୍ଥୂଳରେ କିଛି ଦେଖିବା, ଏସବୁ ତ ବାବାଙ୍କର ଦିଆ ହେଇଥିବା ଜିନିଷ ଆମ ପାଖରେ ଅଛି। ତାହେଲେ ରିଟର୍ଣ୍ଣରେ କ'ଣ ଦେବା ନା ଦିଲର ସ୍ନେହ ଦେବା। ଆଉ ସେ ଦିଲର ସ୍ନେହ ପୁଣି କ'ଣ? ଯଦି ବାବାଙ୍କୁ ଆମେ ଦିଲର ସ୍ନେହ ଦେବା, ପ୍ରକୃତରେ ଦିଲର ସହିତ ବାବାଙ୍କୁ ଆମେ ଭଲ ପାଉଛନ୍ତି, ତାହେଲେ ଦିଲର ସ୍ନେହ କ'ଣ ନା ବାପ ସମାନ ବନିବା। ତେଣୁ ବାପ ସମାନ ବନିବା ମାନେ କ'ଣ? ବାବାଙ୍କୁ ଫଲୋ କରିବା। ତେଣୁ କ'ଣ ଫଲୋ କରିବା ବାବା ପୁଣି କହିଛନ୍ତି।
ଆଜି ବାବାଙ୍କର ସ୍ମୃତି ଶରୀର ନୁହେଁ, କିନ୍ତୁ ତାଙ୍କର ଚରିତ୍ରର ବା ବିଶେଷତା ଗୁଡ଼ିକର ହିଁ ସ୍ମୃତି ଆସୁଛି। କାହିଁକି ନା ଅଲୌକିକ ବ୍ରାହ୍ମଣ ଜୀବନ ଜ୍ଞାନ ସ୍ୱରୂପ ଜୀବନ ଏବଂ ଜ୍ଞାନ ସ୍ୱରୂପ ହୋଇଥିବା କାରଣରୁ ଦେହର ସ୍ମୃତି ମଧ୍ୟ ଦୁଃଖର ଅନୁଭୂତି କରାଇ ପାରିବ ନାହିଁ।
ବାବା କହୁଛନ୍ତି ଯେ ଆମେ ଏଇ ସ୍ମୃତି ସ୍ୱରୂପ ଦିନ, ସ୍ମୃତି ସ୍ୱରୂପ ଦିବସ ଆମେ ସ୍ମୃତି କରୁଛନ୍ତି। କ'ଣ ସ୍ମୃତି କରୁଛନ୍ତି ନା ବ୍ରହ୍ମା ବାବାଙ୍କୁ ଯଦି ମନେ ପକାଉଛନ୍ତି, ଆମେ ବ୍ରହ୍ମା ବାବାଙ୍କ ଦେହକୁ ମନେ ପକାଉନାହାନ୍ତି। ଆମେ କ'ଣ ମନେ ପକାଉଛନ୍ତି? ବାବାଙ୍କର ବିଶେଷତାକୁ ମନେ ପକାଉଛନ୍ତି, ବାବାଙ୍କର ଚରିତ୍ରକୁ ମନେ ପକାଉଛନ୍ତି। ତେଣୁ ଜ୍ଞାନ ସ୍ୱରୂପର ସ୍ଥିତିରେ ଆମେ ରହିଛନ୍ତି, କାରଣ ଜ୍ଞାନ ସ୍ୱରୂପ ସ୍ଥିତିରେ ରହିବା ଦ୍ୱାରା ଆମର ଦେହର ସ୍ମୃତି ଆସିଲେ ମଧ୍ୟ କୌଣସି ଦୁଃଖର ଲହର ଆସୁନି।
ବାବା କହୁଛନ୍ତି, ତେଣୁ ଅଲୌକିକ ପିତାଙ୍କର ସ୍ମୃତି ସମର୍ଥି ଅର୍ଥାତ୍ ଶକ୍ତି ମଧ୍ୟ ପ୍ରଦାନ କରୁଛି। ଚାହେ କେହି କେହି ସନ୍ତାନ ହୃଦୟର ସ୍ନେହକୁ ନୟନର ମୂର୍ତ୍ତି ଦ୍ୱାରା ମଧ୍ୟ ପ୍ରକଟ କରିଥାନ୍ତି, କିନ୍ତୁ ତାର ଦୁଃଖର ଅଶ୍ରୁ ନୁହେଁ, କିନ୍ତୁ ବିୟୋଗର ଅଶ୍ରୁ ନୁହେଁ, ବରଂ ସ୍ନେହର ମୂର୍ତ୍ତି ଅଟେ, ହୃଦୟର ମିଳନର ସ୍ନେହ ଅଟେ।
ବାବା କହୁଛନ୍ତି ଯେ ବାବାଙ୍କୁ ଆମେ ଯେଉଁ ଭଲ ପାଉଛନ୍ତି, ତାଙ୍କ ସ୍ନେହରେ ଯେଉଁ ମନେ ପକାଉଛନ୍ତି, ଏ ତ ତା ଅର୍ଥ ଶକ୍ତି ସ୍ୱରୂପ ଆମେ ବନିବା। ସମର୍ଥି ଶବ୍ଦର ଅର୍ଥ ଆମେ ଶକ୍ତି ସ୍ୱରୂପ ବନିବା ବା ବାପ ସମାନ ବନିବା। ତେଣୁ ଯେତେବେଳେ ବାବାଙ୍କ କଥା ମନେ ପଡ଼ୁଛି, ବାବାଙ୍କ ସହିତ ପ୍ରେମରେ ମିଶୁଛନ୍ତି, ସେତେବେଳେ କାହାର କାହାର ନୟନରୁ ମୋତି ବାହାରୁଛି, ମାନେ ଯେଉଁ ଅଶ୍ରୁ, ପ୍ରେମର ଅଶ୍ରୁ। ଏବଂ ଏଇ ଅଶ୍ରୁ ବିୟୋଗର ଅଶ୍ରୁ ନୁହେଁ କିମ୍ବା ଦୁଃଖର ଅଶ୍ରୁ ନୁହେଁ, ପରନ୍ତୁ ଇଏ ହେଉଛି ସ୍ନେହର ମୋତି।
ସେମାନେ ବିୟୋଗୀ ନୁହନ୍ତି, କିନ୍ତୁ ରାଜଯୋଗୀ ଅଟନ୍ତି, କାହିଁକି ନା ହୃଦୟର ସଚ୍ଚା ସ୍ନେହ ଶକ୍ତି ପ୍ରଦାନ କରିଥାଏ, ଯାହାକି ଶୀଘ୍ରରୁ ଶୀଘ୍ର ମୁଁ ପ୍ରଥମେ ବାବାଙ୍କର ସ୍ନେହର ପ୍ରତିଦାନ ଦେବି ଏବଂ ପ୍ରତିଦାନ ଦେବା ଅର୍ଥାତ୍ ସମାନ ହେବା। ଏହି ବିଧି ଦ୍ୱାରା ସ୍ନେହୀ ବାପଦାଦାଙ୍କ ସାଥିରେ ମିଠା ଘର ଶାନ୍ତିଧାମକୁ ପ୍ରତ୍ୟାବର୍ତ୍ତନ କରିବା, ଅର୍ଥାତ୍ ଏକାଠି ସାଥୀ ହୋଇ ଘରକୁ ଫେରିବା।
ତେଣୁ ବାବାଙ୍କୁ ସ୍ନେହର ପ୍ରତିଦାନରେ, ବାବା କହିଲେ ସ୍ନେହର ପ୍ରତିଦାନରେ ଆମେ କ'ଣ କରିବା? ତା ରିଟର୍ଣ୍ଣରେ କ'ଣ କରିବା ନା ରିଟର୍ଣ୍ଣ ଯିବା। କେଉଁଠିକି ଯିବା ନା ଘରକୁ ଯିବା, ଶାନ୍ତିଧାମକୁ ଯିବା ଏବଂ ବାବାଙ୍କ ସାଥିରେ ହିଁ ଆମେ ଯିବା। ସେଥିପାଇଁ ଆମେ ପୁରୁଷାର୍ଥ କରିବା।
ଯଦି ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକର ବର୍ଣ୍ଣନା କରାଯିବ ତେବେ କେତେ ହୋଇଯିବ, କାହିଁକି ନା ତାଙ୍କର ପ୍ରତ୍ୟେକ ପାଦରେ ବିଶେଷତା ଭରି ରହିଥିଲା। ସଂକଳ୍ପରେ ମଧ୍ୟ ସମସ୍ତଙ୍କୁ ବିଶେଷ ଆତ୍ମା ରୂପରେ ତିଆରି କରିବାର ଉମଙ୍ଗ ଉତ୍ସାହ ସବୁ ସମୟରେ ରହୁଥିଲା। ନିଜର ମନର ବୃତ୍ତି ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଉମଙ୍ଗ ଉତ୍ସାହ ଭରିବାର ବିଶେଷତା ସଦାସର୍ବଦା ପ୍ରତ୍ୟକ୍ଷ ରୂପରେ ତୁମେମାନେ ମଧ୍ୟ ଦେଖିଛ।
ବାବା ଦେଖୁଥିଲେ ପ୍ରତ୍ୟେକ ପିଲାମାନଙ୍କୁ ଭିତରେ ସେ ଦେଖୁଥିଲେ କ'ଣ, ସଂକଳ୍ପରେ ସେ କ'ଣ ଦେଖୁଥିଲେ ନା ପ୍ରତ୍ୟେକ ପିଲାମାନଙ୍କ ଭିତରେ ସେ ବିଶେଷତା ହିଁ ଦେଖୁଥିଲେ। ସମସ୍ତଙ୍କୁ ବିଶେଷତାରେ କେମିତି ଆଗକୁ ବଢ଼େଇବେ। ତା ସହିତ ବୃତ୍ତି ଦ୍ୱାରା, ବ୍ରହ୍ମା ବାବାଙ୍କର ବୃତ୍ତିରେ ମଧ୍ୟ ଥିଲା ଯେ ସମସ୍ତଙ୍କ ପ୍ରତି କେମିତି ଉମଙ୍ଗ ଉତ୍ସାହରେ ସମସ୍ତଙ୍କୁ ଆଗକୁ ନେବେ, ଆଉ ଉମଙ୍ଗ ଉତ୍ସାହ ଭରି ଦେଉଥିଲେ ପିଲାମାନଙ୍କ ଭିତରେ।
ବାଣୀ ଦ୍ୱାରା ସାହସ ଭରୁଥିବା, ନିରାଶାବାଦୀକୁ ଆଶାବାଦୀ କରୁଥିବା, ନିର୍ବଳ ଆତ୍ମାକୁ ଉଡ଼ିବାର ବିଧି ଦ୍ୱାରା ଉଡ଼ାଉଥିବା, ସେବା କରିବାର ଯୋଗ୍ୟ କରୁଥିବା ପ୍ରତ୍ୟେକ ବାଣୀର ମୂଲ୍ୟ ମଧୁର ଏବଂ ଯୁକ୍ତିଯୁକ୍ତ ଥିଲା।
ବ୍ରହ୍ମା ବାବା ସଂକଳ୍ପରେ ତ ସବୁବେଳେ ଏଇ ପ୍ରକାର ସେବା କରୁଥିଲେ, ତା ସହିତ ତାଙ୍କର ଏକ ଏକ ବାଣୀରେ ଅନେକ ନିର୍ବଳ ଆତ୍ମାଙ୍କ ଭିତରେ ବଳ ଭରି ଦେଉଥିଲେ, ନିରାଶା ନାଉମିଦ ଆତ୍ମା ଭିତରେ ଉମିଦ ବା ଆଶାର ସଞ୍ଚାର କରିଦେଉଥିଲେ। ଆଉ ତାଙ୍କର ବାଣୀରେ ସମସ୍ତଙ୍କୁ ଉଡ଼ତି କଳା ଦ୍ୱାରା ସମସ୍ତଙ୍କୁ ପ୍ରତ୍ୟେକ ବୋଲରେ ଏମିତି ଥିଲା ଯେ ସମସ୍ତଙ୍କୁ ଉଡ଼ତି କଳା ଦ୍ୱାରା ଉପରକୁ ଉଡ଼େଇ ନେଉଥିଲେ, ଉଡ଼ତି କଳା ସ୍ଥିତି ବନେଇ ଦେଉଥିଲେ। ଆଉ ତାଙ୍କ ବାଣୀ କ'ଣ ଥିଲା? ଯୁକ୍ତିଯୁକ୍ତ ଥିଲା, ମଧୁର ଥିଲା। ଆଉ ତାଙ୍କ ବାଣୀରେ ଖୁସି, ଶାନ୍ତି, ଆନନ୍ଦ ଭରି ରହିଥିଲା। ତେଣୁ ସମସ୍ତେ ବହୁତ ଖୁସି ଅନୁଭବ କରୁଥିଲେ।
ସେହିଭଳି କର୍ମ କରିବାରେ ମଧ୍ୟ ପ୍ରତ୍ୟେକ କର୍ମରେ ସାଥୀ ହୋଇ ପିଲାମାନଙ୍କୁ ଯୋଗୀ, କର୍ମଯୋଗୀ କରିଦେଉଥିଲେ। କେବଳ ସାକ୍ଷୀ ଦ୍ରଷ୍ଟା ହେଉନଥିଲେ, କିନ୍ତୁ ସ୍ଥୂଳ କର୍ମର ମହତ୍ତ୍ୱକୁ ଅନୁଭବ କରାଇବା ପାଇଁ କର୍ମରେ ମଧ୍ୟ ସାଥୀ ହେଉଥିଲେ। ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ପିଲାମାନେ ଆପେ ଆପେ କରିବେ, ଏହି ଶିକ୍ଷାକୁ ସର୍ବଦା ନିଜେ କର୍ମ କରି ପିଲାମାନଙ୍କୁ ଶିଖାଉଥିଲେ।
ବାବା ସଂକଳ୍ପରେ ତ ପିଲାମାନଙ୍କୁ ସାଥୀ ଦେଲେ, ବୃତ୍ତିରେ ମଧ୍ୟ ଦେଲେ, ତା ସହିତ ବାଣୀରେ ମଧ୍ୟ। ଏବେ କର୍ମରେ ପୁଣି ବାବା କହୁଛନ୍ତି ସବୁବେଳେ ପିଲାଙ୍କ ସାଥିରେ କର୍ମ କରୁଥିଲେ, ସାଥିରେ ରହି କରିକି କର୍ମଯୋଗୀ ବନେଇ ଦେଉଥିଲେ ଏବଂ ସାଥିରେ କରିକି ବାବା ସ୍ଥୂଳ କର୍ମର ମହତ୍ତ୍ୱକୁ ପିଲାମାନଙ୍କୁ ବୁଝେଇ ଦେଉଥିଲେ। ଏମିତି ନାହିଁ ଯେ ସାକ୍ଷୀ ସ୍ଥିତିରେ ରହୁଥିଲେ ଆଉ ପିଲାମାନେ କର୍ମ କରୁଥିଲେ, ନୁହେଁ, ସେ ନିଜେ ସାଥିରେ କରୁଥିଲେ। ଯେତେବେଳେ ପିଲାମାନେ କହନ୍ତି, ବାବା ଆପଣ ତ ଆମକୁ ଚାନ୍ସ ଦିଅନ୍ତୁ, ଆମେ କରୁ, ଆପଣ ତ ଏତେ ବୟସ ହେଲାଣି, ଆପଣ କାହିଁକି କରୁଛନ୍ତି, ଆମେ କରିବୁ, ଆପଣ ରେଷ୍ଟ କରନ୍ତୁ। ବ୍ରହ୍ମା ବାବା କହନ୍ତି, ଯଜ୍ଞର ସେବା କରିବା ପାଇଁ ମୋତେ ବି ତ ଟିକେ ସୁଯୋଗ ମିଳୁ, ମୁଁ ବି ତ ଟିକେ କରେ। ତେଣୁ ବାବାଙ୍କ ଭିତରେ ଏଇଭଳି ମାନେ ଉମଙ୍ଗ ଉତ୍ସାହର ବୋଲ କହିଦେଉଥିଲେ, ତ କର୍ମ ଦ୍ୱାରା ନିଜେ ହିଁ କରି କର୍ମର ମହତ୍ତ୍ୱକୁ ପିଲାମାନଙ୍କୁ ବୁଝେଇ ଦେଉଥିଲେ।
ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଛୋଟ ପିଲାଙ୍କ ସହିତ ନିଜେ ଛୋଟ ପିଲାଙ୍କ ଭଳି ହୋଇ ସେମାନଙ୍କୁ ଖୁସି ଦେଉଥିଲେ। ବାନପ୍ରସ୍ଥୀମାନଙ୍କୁ ମଧ୍ୟ ନିଜର ବାନପ୍ରସ୍ଥୀ ଅବସ୍ଥା, ବାନପ୍ରସ୍ଥୀ ସ୍ୱରୂପ ଦ୍ୱାରା ଅନୁଭବୀ ହୋଇ ସମ୍ବନ୍ଧ ସମ୍ପର୍କ ଆଧାରରେ ସର୍ବଦା ଉମଙ୍ଗ ଉତ୍ସାହରେ ଆଣୁଥିଲେ। ବାଳକମାନଙ୍କ ସହିତ ବାଳକ, ଯୁବକମାନଙ୍କ ସହିତ ଯୁବକ ଏବଂ ବୟସ୍କମାନଙ୍କ ସହିତ ବୟସ୍କ ରୂପଧାରୀ ହୋଇ ସର୍ବଦା ଆଗକୁ ବଢ଼ାଉଥିଲେ। ସର୍ବଦା ନିଜର ସମ୍ବନ୍ଧ ସମ୍ପର୍କ ଦ୍ୱାରା ସମସ୍ତଙ୍କୁ ଆପଣା ପଣିଆର ଅନୁଭବ କରୁଥିଲେ, କରାଉଥିଲେ।
ବାବା ଦେଖୁଥିଲେ, ତାପରେ ସମ୍ବନ୍ଧ ସମ୍ପର୍କରେ କେମିତି ସେବା କରୁଥିଲେ ନା ଛୋଟ ପିଲା ସାଥିରେ ନିଜେ ଯେମିତି ଛୋଟ ପିଲା ପରି ମିଶୁଥିଲେ। ଆଉ ଛୋଟ ପିଲାମାନେ ଭାବୁଥିଲେ ବାବା ଆମକୁ ଏତେ ଭଲ ପାଉଛନ୍ତି ଯେ ମୋତେ ଆଉ କେହି ଏତିକି ଭଲ ପାଆନ୍ତିନି, ପୁରା ଖୁସ୍ ହେଇଯାଉଥିଲେ ଛୋଟ ପିଲାମାନେ।
ଏମିତି ବୁଜୁର୍ଗ ବୁଢ଼ାମାନଙ୍କ ସହିତ ଏମିତି ମିଶୁଥିଲେ, ନିଜେ ଯେମିତି ନିଜେ ବୁଢ଼ା ଲୋକ ପରି ତାଙ୍କ ସହିତ ତାଙ୍କ ଦିଲର କଥା, ମନ କଥା ଜାଣିକି ତାଙ୍କ ସହିତ ମିଶୁଥିଲେ। ସମ୍ବନ୍ଧ ସମ୍ପର୍କରେ ଯୁବା ସହିତ ଯୁବା ପରି ମିଶୁଥିଲେ। ଯାହା ସହିତ ଯାହା ସମସ୍ତଙ୍କ ସହିତ ଏଭଳି ମିଶୁଥିଲେ, ସମସ୍ତେ ଭାବୁଥିଲେ ଯେ ମୋର ବାବା, ବାବା ହିଁ ମୋର, ଆଉ ବାବା ହିଁ ମୋତେ ସବୁଠାରୁ ଭଲ ପାଉଛନ୍ତି।
ବାବା ହିଁ ମୋର, ଦେଖିବା ସମୟରେ ପ୍ରତ୍ୟେକ ଆତ୍ମାର ଗୁଣକୁ ଏବଂ ବିଶେଷତାକୁ ଦେଖୁଥିଲେ। ଭାବନା କ୍ଷେତ୍ରରେ ଏକଥା ଜାଣିଥିଲେ ମଧ୍ୟ ଯେ ଇଏ ଶେଷ ନମ୍ବରର ଦାନା ବା ଆତ୍ମା, ପୁଣି ବି ଏହିଭଳି ଆତ୍ମାଙ୍କ ପ୍ରତି ଆଗକୁ ବଢ଼ାଇବାର ଶୁଭ ଚିନ୍ତକ ଥିଲେ। ଏହିଭଳି ବିଶେଷତା ଗୁଡ଼ିକୁ ମଧ୍ୟ ସବୁ ପିଲାମାନେ ଅନୁଭବ କରିଛନ୍ତି। ତେବେ ଏହି ସମସ୍ତ କଥାରେ ସମାନ ହେବା ଅର୍ଥାତ୍ ଫଲୋ ଫାଦର କରିବା।
ତେଣୁ ଯେତେବେଳେ ଭାବନା କରୁଥିଲେ ବି ଅଲଗା ପିଲାମାନଙ୍କୁ, ସମସ୍ତଙ୍କ ପ୍ରତି ସେ ଦେଖୁଥିଲେ କ'ଣ ଯେ କିଏ ଲାଷ୍ଟ ଦାନା ହେଇଥିଲେ ମଧ୍ୟ ତାକୁ ବି ଆଗକୁ ନେବାର ବିଶେଷତା ରଖୁଥିଲେ, ଉମଙ୍ଗର ବୋଲ ତାଙ୍କୁ କହୁଥିଲେ। ତେଣୁ ବାବାଙ୍କୁ ଆମେ ଏଇଭଳି ଫଲୋ କରିବା, ସଂକଳ୍ପରେ, ବାଣୀରେ, କର୍ମରେ, ସମ୍ବନ୍ଧ ସମ୍ପର୍କରେ, ଆମ ନିଜ ଭାବନାରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ରହ୍ମା ବାବାଙ୍କୁ ଏଇଭଳି ଫଲୋ କରିବା।
ଏମିତି ତ ସମସ୍ତଙ୍କ ଭିତରେ ଲକ୍ଷ୍ୟ ରହିଛି, ପ୍ରତ୍ୟକ୍ଷ ଲକ୍ଷ୍ୟ ରହିଛି, କିନ୍ତୁ ପ୍ରତ୍ୟକ୍ଷ ଜୀବନରେ କରି ଦେଖାଇବାରେ ହିଁ ନମ୍ବର ମିଳିଥାଏ। ସମସ୍ତେ ତ ନମ୍ବର 1 ହେବାକୁ ଚାହୁଁଛନ୍ତି, 2 ବା 3 ନମ୍ବର ହେବାକୁ କେହି ପସନ୍ଦ କରୁନାହାନ୍ତି। ଏହା ମଧ୍ୟ ବହୁତ ଭଲ ଶକ୍ତିଶାଳୀ ଲକ୍ଷ୍ୟ ଅଟେ, କିନ୍ତୁ ଲକ୍ଷ୍ୟ ସହିତ ଲକ୍ଷଣ ସମାନ କରିବା ହିଁ ବାପ ସମାନ ହେବା।
ତେଣୁ ବାବାଙ୍କୁ ସ୍ନେହର ରିଟର୍ଣ୍ଣରେ ଆମେ ବାପ ସମାନ ବନିବା, ଆମ ସମସ୍ତଙ୍କ ଲକ୍ଷ୍ୟ ରହୁଛି। ଯେତେବେଳେ ଲକ୍ଷ୍ୟ ରଖୁଛନ୍ତି, ଆମେ ସମସ୍ତେ କହୁଛନ୍ତି ମୁଁ 1 ନମ୍ବର ହେବି, ଆମେ କେହି କହୁନାହାନ୍ତି 2 ନମ୍ବର, 3 ନମ୍ବର। କିନ୍ତୁ ଆମେ କେବଳ କହିଲେ ହେବନି, ଆମେ କ'ଣ କରିବା? ଯଦି ବାପ ସମାନ ବନିବାର ଉଚ୍ଚ ଲକ୍ଷ୍ୟ ତ ରଖିଲେ, ଏବେ ସେଇ ଅନୁସାରେ ଲକ୍ଷଣକୁ ଚେକ୍ କରିବା ଯେ ବାବାଙ୍କ ପରି ସଂକଳ୍ପରେ ମୁଁ ବୃତ୍ତିରେ ମୁଁ ସମସ୍ତ
ପ୍ରତ୍ୟକ୍ଷ ଜୀବନରେ ଆମେ ଆଣିବା
କରୁଛନ୍ତି ତ ବାବାଙ୍କ ପରି। ଏବେ ବାବା ଯେମିତି କହିଲେ ମୁଁ ଠିକ୍ ସେଇଭଳି ମୋର ବ୍ରହ୍ମା ବାବା ସହିତ ମୋର ସଂକଳ୍ପ ମ୍ୟାଚ୍ ହେଉଛି ତ, ମୋର ବାଣୀ ମ୍ୟାଚ୍ ହେଉଛି ତ, ମୋର କର୍ମ ମ୍ୟାଚ୍ ହେଉଛି ତ, ମୋର ଭାବନା ମ୍ୟାଚ୍ ହେଉଛି ତ? ଯଦି ହେଉଛି ତାହେଲେ ଲକ୍ଷ୍ୟ ଅନୁସାରେ ଲକ୍ଷଣ ଠିକ୍ ଅଛି ବୋଲି ଆମେ ଜାଣିପାରିବା।
ଏଥିପାଇଁ ବ୍ରହ୍ମା ବା ସାହସର ସହିତ ପ୍ରଥମେ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଦ୍ୱାରା ଆରମ୍ଭ ସମୟରେ ହିଁ ନିଜକୁ ପଦ୍ମାପଦମ ଭାଗ୍ୟବାନ ଆତ୍ମା ଅନୁଭବ କରୁଥିଲେ? ତେବେ ସାହସର ସେଇ ପ୍ରଥମ ପାଦଟି ହେଲା ସବୁ କଥାରେ ସମର୍ପଣତା, ସବୁକିଛି ଅର୍ପଣ କରିଦେଇଥିଲେ। କିଛି ବି ଭାବିନଥିଲେ ଯେ କ'ଣ ହେବ, କିପରି ହେବ। ଗୋଟିଏ ସେକେଣ୍ଡରେ ଶିବ ବାବାଙ୍କ ଶ୍ରେଷ୍ଠ ମତ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ ବ୍ରହ୍ମା ବାବା କର୍ମ କରିଥିଲେ, ଅର୍ଥାତ୍ ପାଦ ପକାଇଥିଲେ। ଏହାକୁ ହିଁ କୁହାଯାଏ ସାହସର ପ୍ରଥମ ପାଦ।
ବ୍ରହ୍ମା ବାବା ଯେତେବେଳେ ଜାଣିଲେ ଏଇ ଜ୍ଞାନକୁ, ସେତେବେଳେ ଶିବ ବାବାଙ୍କର ଇଶାରା ବ୍ରହ୍ମା ବାବାଙ୍କର କଦମ। ବାବା ଯାହା କହିବେ ବ୍ରହ୍ମା ବାବା ତାହା କରିବେ। ତେଣୁ ସେତେବେଳେ ତାଙ୍କ ସମ୍ମୁଖରେ କେହି ଏକ୍ଜାମ୍ପଲ୍ ବି ନଥିଲେ। ତେଣୁ କରିବେ କି କରିବେ ନାହିଁ ଏ ପ୍ରକାର ସେ ଚିନ୍ତା ବି କରି ନାହାନ୍ତି। ସିଧା ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ। ତେଣୁ ୟାକୁ କୁହାଯାଏ ବାବାଙ୍କର ପେହଲା କଦମ, ସାହସର କଦମ। କେବଳ ଅପେକ୍ଷା କରିଥିଲେ, ବାବା ଯାହା କହିବେ ସେ ତାହା କରୁଥିଲେ।
ଶରୀରକୁ ମଧ୍ୟ ସମର୍ପଣ କରିଥିଲେ, ମନକୁ ମଧ୍ୟ ସର୍ବଦା ମନମନା ବିଧି ଦ୍ୱାରା ସିଦ୍ଧି ସ୍ୱରୂପ ଅନୁଭବ, ସିଦ୍ଧି ସ୍ୱରୂପ କରିଥିଲେ। ସେଥିପାଇଁ ତାଙ୍କର ମନ ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପ ସିଦ୍ଧି ଅର୍ଥାତ୍ ସଫଳତା ସ୍ୱରୂପ ହୋଇଯାଉଥିଲା। ଧନ ମଧ୍ୟ ଭବିଷ୍ୟତ ବିଷୟରେ ଚିନ୍ତା ନକରି ନିଶ୍ଚିନ୍ତ ହୋଇ ସମର୍ପିତ କରିଦେଇଥିଲେ, କାହିଁକି ନା ତାଙ୍କ ଭିତରେ ଏହି ନିଶ୍ଚୟ ଥିଲା ଯେ ଏହା ଦେବା ନୁହେଁ ବରଂ ପଦ୍ମା ପଦମ ଗୁଣା ନେବା ଅଟେ।
ବାବା କ'ଣ କ'ଣ ସବୁ ସମର୍ପଣ ମାନେ ନୁହେଁ ଯେ କିଛି ସମର୍ପଣ କଲେ ଆଉ କିଛି ନିଜ ପାଖରେ ରଖିଲେ। ସେ ତନକୁ ବି ସମର୍ପଣ କଲେ, ତନକୁ ଯଜ୍ଞ ସେବାରେ ଲଗେଇଲେ, ମନକୁ ସମର୍ପଣ କଲେ ମନମନା ଭବ ମନ୍ତ୍ର ଦ୍ୱାରା ସଦା ମନମନା ଭବରେ ମନକୁ ବିଜି ରଖିଲେ ଏବଂ ପ୍ରତ୍ୟେକ ସଂକଳ୍ପର ସିଦ୍ଧିର ବରଦାନ ପାଇଲେ, ସଂକଳ୍ପ ସିଦ୍ଧିର ବରଦାନ ପାଇଲେ। ତାପରେ ଧନକୁ ବି ସେ ସମର୍ପଣ କରିଦେଲେ। ଏମିତି ନୁହେଁ ଯେ ସବୁ ଦେଇଦେଲା ପରେ ଆଗକୁ ମୋର କ'ଣ ହେବ, କାଳେ ଦରକାର ହେବ କିଛି, ଏ ପ୍ରକାର ସେ ନିଜ ପାଇଁ ବି କିଛି ରଖିନଥିଲେ। ଏମିତିକି ସମ୍ବନ୍ଧ ସମ୍ପର୍କ ମଧ୍ୟ ସେ ସମର୍ପଣ କରିଦେଲେ। କିଭଳି ନା ଲୌକିକକୁ ଅଲୌକିକରେ ପରିବର୍ତ୍ତନ କରିଦେଲେ। ତେଣୁ ଏମିତି ବ୍ରହ୍ମା ବାବାଙ୍କ ସମ୍ମୁଖରେ କେହି ଏକ୍ଜାମ୍ପଲ୍ ବି ନଥିଲେ। ବର୍ତ୍ତମାନ ଆମ ସମ୍ମୁଖରେ ହଜାର ହଜାର ଏକ୍ଜାମ୍ପଲ୍, ଶ୍ରେଷ୍ଠ ଜୀବନର ଏକ୍ଜାମ୍ପଲ୍। ତେଣୁ ଆମ ମନ ଭିତରେ କ'ଣ କରିବି, ଇଏ କରିବା ଉଚିତ କି ନାହିଁ, ଏ ପ୍ରକାର ସଂକଳ୍ପ ଆସୁନି। କିନ୍ତୁ ବ୍ରହ୍ମା ବାବା ସେତେବେଳେ ତାଙ୍କ ଭିତରେ ଥିଲା ମାର୍ଜିନ୍ ଯେ ମୁଁ ଠିକ୍ କରୁଛି ନା ଭୁଲ କରୁଛି, ମୁଁ କିଛି ଭୁଲ କରୁନି ତ, ନା ଆଉ କ'ଣ କରିଥାନ୍ତି, ଏ ପ୍ରକାର ସଂକଳ୍ପ କରିବାର ମାର୍ଜିନ୍ ଥିଲା। କିନ୍ତୁ ସେ ୱେଷ୍ଟ ସଂକଳ୍ପ ନ କରିକି ସେ ସବୁବେଳେ ବାବାଙ୍କ ଇସାରା ଅନୁସାରେ ଚାଲିଥିଲେ, ଶ୍ରେଷ୍ଠ ସଂକଳ୍ପ ହିଁ କରିଥିଲେ।
ମୁଁ ପଣିଆର ବୁଦ୍ଧିକୁ, ଅଭିମାନଯୁକ୍ତ ବୁଦ୍ଧିକୁ ସମର୍ପଣ କରିଦେଇଥିଲେ, ଯାହାଦ୍ୱାରା ଶରୀରରେ, ମନରେ ଏବଂ ବୁଦ୍ଧିରେ ସର୍ବଦା ନିର୍ମଳ, ଶୀତଳ ଏବଂ ସୁଖଦାୟୀ ଥିଲେ। ଲୌକିକ ପରିବାରଠାରୁ ବା ଦୁନିଆର ଆତ୍ମାମାନଙ୍କ ଠାରୁ ଯେପରି ବି ପରିସ୍ଥିତି ଆସୁଥିଲା, କିନ୍ତୁ ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ କେବେ ବି ସଂଶୟର ସୂକ୍ଷ୍ମ ସ୍ୱରୂପ ସଂକଳ୍ପ ମାତ୍ରରେ ମଧ୍ୟ ହଲଚଲ ହେଉନଥିଲେ।
ତାଙ୍କ ଭିତରେ ମେପନ ବା ବୁଦ୍ଧିରେ ମଧ୍ୟ କିଛି ଭାରିପନ ରଖିନଥିଲେ, ସମ୍ପୂର୍ଣ୍ଣ ସମର୍ପଣ, ବୁଦ୍ଧି ବି ସମ୍ପୂର୍ଣ୍ଣ ହାଲୁକା, ମେପନ ବୋଲି କିଛି ନଥିଲା। ଯାହାଫଳରେ ତାଙ୍କ ପାଖରୁ ଭଲେ କୌଣସି ସମ୍ବନ୍ଧ ସମ୍ପର୍କ ପାଖରୁ ହଉ ବା ଅଜ୍ଞାନୀ ବା ଦୁନିଆବାଲାଙ୍କ ଠାରୁ କି ଅଞ୍ଜାନ ଆତ୍ମା ବି ହେଇଥାଉ, କିଛି ବି ଜାଣିନାହାନ୍ତି, ତାଙ୍କ ପାଖରୁ କୌଣସି ବି ପରିସ୍ଥିତି ଆସିଲେ ମଧ୍ୟ ସିଏ ସଂକଳ୍ପ ମାତ୍ରରେ ବି ହଲଚଲ ନଥିଲେ, ପୁରା ସଂଶୟ ବୁଦ୍ଧି ଆସୁନଥିଲା, ପୁରା ଅଚଳ ସ୍ଥିତିରେ ସିଏ ରହୁଥିଲେ। ତେଣୁ ବାବା କହୁଛନ୍ତି ସେ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଆଉ ତାଙ୍କ ମନରେ ମଧ୍ୟ ଅଚଳ, ଅଡଲ, ସ୍ଥିର, ଶାନ୍ତ, ମଧୁର ସ୍ଥିତି ସବୁବେଳେ ଥିଲା। ଏକ ବଳ ଏକ ଭରସା, ବାସ୍ ଏତିକି ଜାଣିଥିଲେ ବାବା କଲ୍ୟାଣକାରୀ ଆଉ ବାବା ପରମ ରକ୍ଷକ। ତେଣୁ ତାଙ୍କ ଭିତରେ କୌଣସି ଚିନ୍ତା ହିଁ ନଥିଲା।
ଏକ ବଳ ଏକ ଭରସା, ଏହି ଆଧାରରେ ନିଶ୍ଚୟ ବୁଦ୍ଧି ନମ୍ବର 1 ବିଜୟୀ ହୋଇଗଲେ। ଏହିଭଳି ସମର୍ପଣତା କାରଣରୁ ତାଙ୍କର ବୁଦ୍ଧି ସର୍ବଦା ହାଲକା ରହୁଥିଲା, ବୁଦ୍ଧି ଉପରେ କୌଣସି ବୋଝ ନଥିଲା, ମନ ନିଶ୍ଚିନ୍ତ ଥିଲା, ଚେହେରାରେ ସର୍ବଦା ଚିନ୍ତାମୁକ୍ତ ରାଜାର ଲକ୍ଷଣ ସ୍ପଷ୍ଟ ରୂପରେ ଦେଖାଯାଉଥିଲା। 350 ଜଣ ପିଲା ଏକାଠି ରହୁଥିଲେ, କିନ୍ତୁ ଖାଇବା ପାଇଁ ଅଟା ନାହିଁ, ପୁଣି ବି ଯଥା ସମୟରେ ପିଲାମାନଙ୍କ ପାଇଁ ଭୋଜନ ଦେବାକୁ ପଡ଼ିବ। ତେବେ ଚିନ୍ତା କର, ଏହି ପରିସ୍ଥିତିରେ କେହି ନିଶ୍ଚିନ୍ତ ରହିପାରିବ? ଗୋଟିଏ ବେଳେ ଖାଇବାର ଘଣ୍ଟି ବାଜିବ, କିନ୍ତୁ 11ଟା ବେଳ ପର୍ଯ୍ୟନ୍ତ ଅଟା ନାହିଁ। ଏହିଭଳି ପରିସ୍ଥିତିରେ କେହି ନିଶ୍ଚିନ୍ତ ରହିପାରିବ? କିନ୍ତୁ ଏହିଭଳି ସ୍ଥିତିରେ ମଧ୍ୟ ହର୍ଷିତ ଏବଂ ଅଚଳ ଥିଲେ। ଭାବୁଥିଲେ ଶିବ ବାବାଙ୍କର ଦାୟିତ୍ୱ, ମୋର ନୁହେଁ। ମୁଁ ମଧ୍ୟ ବାବାଙ୍କର, ଏହି ପିଲାମାନେ ମଧ୍ୟ ବାବାଙ୍କର, ମୁଁ କେବଳ ନିମିତ୍ତ। ଏହିଭଳି ନିଶ୍ଚୟ ଏବଂ ନିଶ୍ଚିନ୍ତ ସ୍ଥିତିରେ କିଏ ରହିପାରିବ? ନିଜର ମନ ବୁଦ୍ଧିରେ ସମର୍ପିତ ଆତ୍ମା ହୋଇପାରିବ? ଯଦି ନିଜର ମନ ବୁଦ୍ଧି ଚଲାଇଥାନ୍ତେ ଯେ କିଏ ଜାଣେ ଏବେ କ'ଣ ହେବ, ସମସ୍ତଙ୍କୁ ତ ଭୋକରେ ରହିବାକୁ ପଡ଼ିବ ନା, ପଡ଼ିବ ନାହିଁ ତ, ଏମିତି ହେବ ନାହିଁ ତ, ସେମିତି ହେବ ନାହିଁ ତ, ଏହିଭଳି ବ୍ୟର୍ଥ ସଂକଳ୍ପ ଉଠିବାର ସୁଯୋଗ ଥିଲେ ମଧ୍ୟ ସଂକଳ୍ପ କରୁଥିଲେ ଯେ ବାବା ସର୍ବଦା ହିଁ ରକ୍ଷକ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି। ଏହା ହିଁ ହେଉଛି ସମର୍ପଣତାର ବିଶେଷତା।
ବାବା ବ୍ରହ୍ମା ବାବା ଏଭଳି ସମର୍ପଣ ବୁଦ୍ଧି ଥିଲେ, ଯାହାଫଳରେ ତାଙ୍କ ମନରେ କୌଣସି ବ୍ୟର୍ଥ ତ ଚାଲୁନଥିଲା, ବୁଦ୍ଧି ମଧ୍ୟ ସମ୍ପୂର୍ଣ୍ଣ ହାଲୁକା ଥିଲା, ମନ ପୁରା ନିଶ୍ଚିନ୍ତ ସ୍ଥିତି ଥିଲା। ତେଣୁ ବାବା କହିଲେ, ବ୍ରହ୍ମା ବାବା ଜାଣିଥିଲେ ଯେ ଶିବ ବାବା ହେଉଛନ୍ତି କଲ୍ୟାଣକାରୀ, ବାବା ହେଉଛନ୍ତି ପରମ ରକ୍ଷକ। ତେଣୁ ଏମିତି ଯଜ୍ଞରେ ଏମିତି ବି ଏକ୍ଜାମ୍ପଲ୍ ଥିଲା। ଥରେ କ'ଣ ହେଇଥିଲା ନା, ଦିନ 11 ବାଜିଲାଣି, ଗୋଟେ ବେଳେ ଖାଇବାର ଘଣ୍ଟି ବାଜିବ, 350 ଜଣ ଯଜ୍ଞ ବତ୍ସ ଖାଇବେ। ବାବାଙ୍କୁ ସବୁ ଜିମେବାରୀ ଥିଲା, ଭଲେ ବାବାଙ୍କୁ ନିମିତ୍ତ କରିଥିଲେ ଶିବ ବାବା। ତେଣୁ ତ ବି ବ୍ରହ୍ମା ବାବାଙ୍କର ବୁଦ୍ଧି ଚାଲି ନଥିଲା, ଏକ ବି ସଂକଳ୍ପ ଚାଲି ନଥିଲା ଯେ ପିଲାମାନେ ଭୋକରେ ରହିବେ, ଠିକ୍ ସମୟରେ 1 ବଜା ଭିତରେ ଖାନା ହେଇପାରିବ ତ। ଯଜ୍ଞରେ କିଛି ଅଟା ନଥିଲା, ଲୁଣ ନଥିଲା, କିଛି ଭଣ୍ଡାରୀ ବି ନଥିଲା। ତ ବି ଠିକ୍ ସମୟରେ ବାବାଙ୍କ ଉପରେ ନିଶ୍ଚୟ ବୁଦ୍ଧି ଥିବା କାରଣରୁ ବ୍ରହ୍ମା ବାବା ଏଇ ପରୀକ୍ଷାରେ ବି ପାସ୍ କଲେ। ଆଉ ଠିକ୍ ଦିନ ଗୋଟେ ବେଳେ ଘଣ୍ଟି ବାଜିଲା ଆଉ ସବୁ ବ୍ରହ୍ମା ବତ୍ସ ଖାଇଥିଲେ। ତେଣୁ ବ୍ରହ୍ମା ବାବାଙ୍କ ନା ଚେହେରାରେ କିଛି ଚେଞ୍ଜ ଆସିଲା। ତେଣୁ ଏଭଳି ପରୀକ୍ଷାରେ ମଧ୍ୟ ବ୍ରହ୍ମା ବାବା ପାସ୍ କଲେ, କାରଣ ମନ ସଦା ଶୀତଳ, ଶାନ୍ତ, ମଧୁର, ନିଶ୍ଚିନ୍ତ ସ୍ଥିତି, ଆଉ ବୁଦ୍ଧିରେ କୌଣସି ବୋଝ ନାହିଁ, ସଦା ହାଲୁକା, ବେଫିକର ବାଦଶାହ। ତାଙ୍କ ଚେହେରାରେ ବେଫିକର, କୌଣସି ଚିନ୍ତା ନାହିଁ, କାରଣ ଏଇଭଳି ସିଏ ବାବାଙ୍କ ଉପରେ ଏକ ବଳ ଏକ ଭରସା ନିଶ୍ଚୟ ବୁଦ୍ଧି ଥିଲେ। ତେଣୁ ଆମେ ଏଇଭଳି ଆମେ ବାବାଙ୍କୁ ଫଲୋ କରିବା ଉଚିତ।
ପାର୍ଟିମାନଙ୍କ ସହିତ ସାକ୍ଷାତ। ବ୍ରାହ୍ମଣମାନଙ୍କର ଉଚ୍ଚ ବର୍ଣ୍ଣର ସଂକେତ ହିସାବରେ ସର୍ବଦା ମସ୍ତକରେ ଚୁଟି ରଖିବାର ଦେଖାଇଥାନ୍ତି। ଦୁନିଆର ଲୋକମାନେ ନାମଧାରୀ ବ୍ରାହ୍ମଣମାନଙ୍କର ସଂକେତ ରୂପରେ ଚୁଟି ଦେଖାଇଥାନ୍ତି, କିନ୍ତୁ ତୁମମାନଙ୍କୁ ଚୁଟି ରଖିବାର ନାହିଁ, କିନ୍ତୁ ଚୁଟି ଅର୍ଥାତ୍ ଚୋଟି ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହିବାର ଅଛି।
ତେଣୁ ବାବା କହୁଛନ୍ତି ବ୍ରାହ୍ମଣମାନେ ହେଉଛନ୍ତି ଉଚ୍ଚ ସ୍ଥିତି ବାଲା, ସେଥିପାଇଁ ବ୍ରାହ୍ମଣମାନଙ୍କୁ ଯେଉଁ ଚୁଟି ଉପରେ ଚୂଳ ରଖିଥାନ୍ତି।
ଚୁଟି ରଖିଥାନ୍ତି।
ଏସବୁ ହେଲା ଆମେ ଉଚ୍ଚ ସ୍ଥିତିରେ ସବୁବେଳେ ରହିବା ଦରକାର।
ବ୍ରାହ୍ମଣମାନଙ୍କୁ ହିଁ ପୁରୁଷୋତ୍ତମ କୁହାଯାଏ। ପୁରୁଷୋତ୍ତମ ଅର୍ଥାତ୍ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ଅର୍ଥାତ୍ ସାଧାରଣ ମନୁଷ୍ୟ ଆତ୍ମାଙ୍କ ଠାରୁ ମଧ୍ୟ ଉତ୍ତମ। ତେବେ ତୁମେମାନେ ଏହିଭଳି ପୁରୁଷୋତ୍ତମ ଅଟ ନା, କାରଣ ଆତ୍ମାକୁ ପୁରୁଷ ମଧ୍ୟ କୁହାଯାଏ। ତେଣୁ ତୁମେମାନେ ଶ୍ରେଷ୍ଠ ଆତ୍ମା ହେଉଛ, ଅର୍ଥାତ୍ ପୁରୁଷମାନଙ୍କ ଭିତରେ ମଧ୍ୟ ଉତ୍ତମ ପୁରୁଷ ହେଉଛ। ଦେବତାମାନଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯାଏ, କାହିଁକି ନା ସେମାନଙ୍କ ଭିତରେ ଦୈବୀ ଗୁଣଯୁକ୍ତ ଆତ୍ମା ଅଟନ୍ତି। ତୁମେମାନେ ତ ଦେବାତ୍ମାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବ୍ରାହ୍ମଣ ଅଟ। ଏହି ନିଶା ସର୍ବଦା ରହିବା ଉଚିତ।
ବାବା କହୁଛନ୍ତି ଆମେ ପୁରୁଷୋତ୍ତମ, ବ୍ରାହ୍ମଣ ଆତ୍ମା ପୁରୁଷୋତ୍ତମ। ବାବା କହିଲେ ଦେବତାମାନଙ୍କୁ ବି ପୁରୁଷୋତ୍ତମ କୁହାଯାଏ, କାରଣ ସେମାନେ ଦିବ୍ୟ ଗୁଣଯୁକ୍ତ। ଆତ୍ମାକୁ ପୁରୁଷ କୁହାଯାଏ। ଏବଂ ବର୍ତ୍ତମାନ ଆମେ ବ୍ରାହ୍ମଣ ଆତ୍ମା ମାନେ ପରମାତ୍ମାଙ୍କ ଶ୍ରୀମତରେ ଚାଲୁଥିବା କାରଣରୁ ଆମେ ସର୍ବ ଆତ୍ମା ଭିତରେ ଆମେ ଉତ୍ତମ, ସେଥିପାଇଁ ପୁରୁଷୋତ୍ତମ କୁହାଯାଉଛି।
ବ୍ରାହ୍ମଣ ଜୀବନ ଅର୍ଥାତ୍ ବିଶ୍ୱ ରଚୟିତାଙ୍କର ଶ୍ରେଷ୍ଠ ରଚନା। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ପ୍ରତ୍ୟକ୍ଷ ରୂପରେ ପରମପିତା ପରମାତ୍ମାଙ୍କ ରଚନା ଅର୍ଥାତ୍ ସନ୍ତାନ ଅଟ। ଏହି ନିଶା ରହୁଛି ତ? ଦୁନିଆରେ ଲୋକମାନେ ତ କେବଳ ଅଜଣା ଭାବରେ କହିଦେଉଛନ୍ତି ଯେ ଆମକୁ ଭଗବାନ ଜନ୍ମ ଦେଇଛନ୍ତି। ତୁମେମାନେ ତ ଅଜଣା ଭାବରେ ଏହିଭଳି କହୁଥିଲ, କିନ୍ତୁ ଏବେ ଜାଣିଗଲ ଯେ ଆମେ ଶିବବଂଶୀ ବ୍ରହ୍ମା କୁମାର କୁମାରୀ ଅଟୁ। ଏବେ ଜ୍ଞାନ ଆଧାରରେ ସବୁ କଥା ବୁଝିବା ପରେ କହୁଛ ଯେ ଆମକୁ ଭଗବାନ ହିଁ ଜନ୍ମ ଦେଇଛନ୍ତି, ତେଣୁ ଆମେ ତାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ।
ତେଣୁ ବାବାଜୀ ବ୍ରାହ୍ମଣର ଯେଉଁ ଉଚ୍ଚା ନଶାରେ ଆମେ ସବୁବେଳେ ରହିବା ଦରକାର। ଆମ ନଶା ତଳକୁ କେବେ ବି ଓହ୍ଲେଇବା ଉଚିତ ନୁହେଁ। ଆମେ ଭଗବାନଙ୍କର ସନ୍ତାନ, କେତେ ଉଚ୍ଚା ଲକ୍ଷ୍ୟ, ଏ ଲକ୍ଷ୍ୟ ସବୁବେଳେ ଆମର ରହିବା ଦରକାର।
କୁମାରୀମାନଙ୍କ ସହିତ ବାବା ମିଶିଛନ୍ତି, କହୁଛନ୍ତି କନ୍ୟାମାନେ 100 ବ୍ରାହ୍ମଣଙ୍କ ଠାରୁ ମଧ୍ୟ ଉତ୍ତମ ବୋଲି ଗାୟନ ରହିଛି। ତେଣୁ କହୁଛନ୍ତି ଦୁନିଆରେ ତ ଖୁସି ପାଇବା ପାଇଁ ଧନ ଖର୍ଚ୍ଚ ମଧ୍ୟ କରୁଛନ୍ତି, ତେବେ ବି ପ୍ରାପ୍ତି ହେଉନାହିଁ। ଯଦି ବି ହେଉଛି ତେବେ ଅଳ୍ପ ସମୟ ପାଇଁ ହେଉଛି ଏବଂ ସେହି ଖୁସି ସାଥିରେ ଦୁଃଖ ମଧ୍ୟ ନିଶ୍ଚିନ୍ତ ରହିଛି। କିନ୍ତୁ ତୁମମାନଙ୍କର ଜୀବନ ସବୁଦିନ ପାଇଁ ଖୁସି ଭରା ଜୀବନ ହୋଇଯାଇଛି। ଦୁନିଆର ଲୋକମାନେ ଖୁସି ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ତୁମମାନଙ୍କୁ ପ୍ରତ୍ୟକ୍ଷ ରୂପରେ ଖୁସି ମିଳିଛି। ଖୁସି ହିଁ ତୁମମାନଙ୍କ ଜୀବନର ବିଶେଷତା ଅଟେ। ଯଦି ଖୁସି ନାହିଁ ତେବେ ଜୀବନ ନାହିଁ।
ବାବା କହୁଛନ୍ତି ବ୍ରହ୍ମା କୁମାରୀ ଯେଉଁମାନେ କୁମାରୀ, ଯେଉଁ କନ୍ୟାମାନେ ବ୍ରହ୍ମା କୁମାରୀ ବନୁଛନ୍ତି, ତାଙ୍କଠାରୁ ଆଉ ଖୁସି କେଉଁଠି ଅଛି? କହୁଛନ୍ତି ମାନେ ଯଦି ସେମାନେ ନୌକରି କରିବେ ତ ବି ସେଠି ବି କିଛି ଚିନ୍ତା ଅଛି, କିନ୍ତୁ ସବୁଠାରୁ ବଡ଼ ଚାକିରି ଏଇ ବିଶ୍ୱରେ ବ୍ରହ୍ମା କୁମାରୀ ବନିବା। ଏଇ ଟାଇଟିଲ୍ ଠାରୁ ବଡ଼ ଟାଇଟିଲ୍ ଆଉ ନାହିଁ। କାରଣ ବ୍ରହ୍ମା କୁମାରୀମାନଙ୍କର ଆକାଉଣ୍ଟରେ ଭବିଷ୍ୟତ ପାଇଁ ଯେତିକି ଜମା, ସେତିକି ଅବିନାଶୀ ଜମା ଖାତା ଆଉ କାହାରି ନାହିଁ। ତେଣୁ ଆମର ସବୁଠାରୁ ଅଧିକ ଖୁସି ହେବା ଉଚିତ।
ଆଜିର ବରଦାନ ଅଛି, ସବୁ ରୂପରେ ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରି ସଚ୍ଚା ସ୍ନେହୀ ହୁଅ। ଯାହା ସହିତ ଅତି ସ୍ନେହ ଥାଏ, ସେହି ସ୍ନେହ କାରଣରୁ ସମସ୍ତଙ୍କୁ ଏଡ଼େଇ ଦେଇ ନିଜର ସବୁକିଛି ତାଙ୍କ ନିକଟରେ ଅର୍ପଣ କରିଦିଅନ୍ତି। ବାବାଙ୍କର ମଧ୍ୟ ପିଲାଙ୍କ ପ୍ରତି ସ୍ନେହ ରହିଛି, ସେଥିପାଇଁ ନିଜର ସ୍ନେହୀ ସନ୍ତାନମାନଙ୍କୁ ସଦାକାଳ ପାଇଁ ସୁଖର ପ୍ରାପ୍ତି କରାଉଛନ୍ତି, ବାକି ସମସ୍ତଙ୍କୁ ମୁକ୍ତିଧାମରେ ବସାଇ ଦେଉଛନ୍ତି। ସେହିପରି ପିଲାମାନଙ୍କର ସ୍ନେହର ପ୍ରମାଣ ହେଲା ସବୁ ରୂପରେ ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରିବା। ଯେଉଁଠାରେ ସ୍ନେହ ଅଛି ସେହିଠାରେ ଯୋଗ ଅଛି ଏବଂ ଯେଉଁଠାରେ ଯୋଗ ଅଛି ସେହିଠାରେ ସହଯୋଗ ମଧ୍ୟ ଅଛି। ସେମାନେ କୌଣସି ବି ସମ୍ପତ୍ତିକୁ ନିଜର ମନମତ ଆଧାରରେ ବ୍ୟର୍ଥରେ ନଷ୍ଟ କରିପାରିବେ ନାହିଁ।
ବାବାଜୀ ମୁଖ୍ୟ କହିଛନ୍ତି ଯେ ବାବାଙ୍କୁ ଯଦି ଆମେ ପ୍ରକୃତରେ ଭଲ ପାଉଛନ୍ତି ତାହେଲେ ସମ୍ପୂର୍ଣ୍ଣ ସମର୍ପଣ।
ଆମ ପାଖରେ ଯାହା ଅଛି, ଯାହାକୁ ଯିଏ ଭଲ ପାଆନ୍ତି ସିଏ ତା ପାଖରେ ସବୁ ସମର୍ପଣ କରିଦେଇଥାଏ। ତେଣୁ ଯେମିତି ବାବା ଭଲ ପାଆନ୍ତି ଆମକୁ, ତେଣୁ ପିଲାମାନଙ୍କୁ ସିଏ ନୂଆ ଦୁନିଆରେ ଜୀବନ ମୁକ୍ତିର ବରଦାନ ଦେଲେ। ଆଉ ଅନ୍ୟ ଆତ୍ମାମାନେ କେଉଁଠି ରହିଲେ ନା ପରମଧାମରେ ବସିଲେ। ସେଇଭଳି ଆମେ ବାବାଙ୍କୁ ଭଲ ପାଉଛନ୍ତି ମାନେ ଆମର ଏକ ଏକ ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁକିଛି କିଛି ବି ବ୍ୟର୍ଥରେ ଆମେ ନଷ୍ଟ କରିବା ଉଚିତ ନୁହଁ। ସେଥିପାଇଁ ସ୍ନେହ ଅଛି ମାନେ ଯୋଗ ଅଛି, ଯୋଗ ଅଛି ମାନେ ସହଯୋଗ ଅଛି।
ଆଜିର ସ୍ଲୋଗାନ ଅଛି, ସାକାରରେ କର୍ମ କରିବାରେ ବ୍ରହ୍ମା ବାବାଙ୍କୁ ଏବଂ ଅଶରୀରୀ ହେବାରେ ନିରାକାର ବାବାଙ୍କୁ ଅନୁକରଣ କର।
ଯେତେବେଳେ କର୍ମଯୋଗୀ ହେଉଛନ୍ତି, କର୍ମ କରୁଛନ୍ତି, ସେତେବେଳେ ଆମେ ବ୍ରହ୍ମା ବାବାଙ୍କୁ ଫଲୋ କରିବା। ବାବା କେମିତି ସ୍ୱରାଜ୍ୟ ଦରବାର ବସେଇକି କେମିତି ଆତ୍ମିକ ସ୍ଥିତିରେ ରହି କର୍ମ କରୁଥିଲେ, ଆଉ ଯେତେବେଳେ ଯୋଗ କରୁଛନ୍ତି ସେତେବେଳେ ବାବା ଯେମିତି ବିନ୍ଦୁ ପଏଣ୍ଟ, ସେଇଭଳି ଆମେ ପଏଣ୍ଟ ସ୍ୱରୂପରେ ସ୍ଥିତ ହେବା, ଅଶରୀରୀ ହେଇଯିବା।
ଆଜିର ମୁରଲୀର ସ୍ପଷ୍ଟୀକରଣରୁ ଆମେ ଏଇ କଥା ଜାଣିଲେ ଯେ ଆମେ ବ୍ରହ୍ମା ବାବାଙ୍କ ସମାନ ହେବା। ସେଥିପାଇଁକା ବାବାଙ୍କର ପ୍ରତି ଆମର ସମସ୍ତଙ୍କର ବହୁତ ସ୍ନେହ ରହିଛି ଏବଂ ସ୍ନେହର ରିଟର୍ଣ୍ଣ ଦେବା ପାଇଁ ଆମେ ବାପ ସମାନ ହେବାକୁ ପଡ଼ିବ। ତେଣୁକରି ଆମେ ବାବାଙ୍କୁ ତ କିଛି ଦେଇପାରିବା ନାହିଁ, କାହିଁକିନା ଆମ ପାଖରେ ଯାହା ବି ଅଛି ସବୁ ବାବାଙ୍କର, ବାବା ହିଁ ଆମକୁ ସବୁ ଦେଇଛନ୍ତି। ତେଣୁକରି ଆମେ ଯଦି ଦେବା, ବାବାଙ୍କୁ ସ୍ନେହ ହିଁ ଦେଇପାରିବା ଏବଂ ବାପ ସମାନ ବନିଲେ ହିଁ ତାର ଆମ ବାବାଙ୍କ ସ୍ନେହର ରିଟର୍ଣ୍ଣ ଆମେ ଦେଇପାରିବା। ତେଣୁକରି ଆଜିର ଦିନରେ ସମସ୍ତେ ବାବାଙ୍କୁ ଦେଖୁଥିଲେ, ଅର୍ଥାତ୍ ତାଙ୍କ ଶରୀରକୁ ଦେଖୁନଥିଲେ, କିନ୍ତୁ ତାଙ୍କର ଚରିତ୍ରକୁ ଏବଂ ତାଙ୍କର ବିଶ୍ୱତାକୁ ଦେଖୁଥିଲେ। କାରଣ ଆମର ହେଉଛି ଅଲୌକିକ ବ୍ରାହ୍ମଣ ଜୀବନ। ଏଠି ଆମେ କୌଣସି ଦେହକୁ ଦେଖୁନୁ ଯେ ଆମେ ବାବାଙ୍କର ଦେହ ମନେ ପଡ଼ିବେ। ଏଠି ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ। ତେଣୁକରି ଏଠି ଆମ ଶରୀରର କୌଣସି ଶରୀର ଚାଲିଗଲେ ମଧ୍ୟ ତାଙ୍କର ଚରିତ୍ର ହିଁ ଆମ ଆଗରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ଆମେ ବାବାଙ୍କ ସମାନ ବନିବା, ଇଏ ହିଁ ହେଉଛି ବାବାଙ୍କ ସ୍ନେହର ପ୍ରତିଦାନ ଦେବା। ତେଣୁକରି ପିଲାମାନେ, ଆମେ ବାବାଙ୍କ ସହିତ ମଧ୍ୟ ରିଟର୍ଣ୍ଣ ଜର୍ଣ୍ଣି କରିବା। ତେଣୁକରି ବାବାଙ୍କ ସାଥିରେ ଆମେ ଯିବା। ତେଣୁକରି ଆମେ ବାପ ସମାନ ବନିଲେ ତ ଆମେ ବାବାଙ୍କ ସାଥିରେ ଯାଇପାରିବା। ଏବଂ ଆଜି ମଧ୍ୟ ବାବା କହିଲେ ଯେ କେମିତି ଆମେ ବ୍ରହ୍ମା ବାବାଙ୍କର ବହୁତ କିଛି ବିଶ୍ୱତା ରହିଥିଲା, ପ୍ରତି ପାଦରେ ବିଶ୍ୱତା ଥିଲା। ବ୍ରହ୍ମା ବାବା ସଂକଳ୍ପରେ ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ମଧ୍ୟ ଦେଉଥିଲେ। ମନ ଏବଂ ବୃତ୍ତିରେ ସମସ୍ତଙ୍କୁ ଆଗକୁ ବଢ଼ାଇବାର ଉମଙ୍ଗ ଉତ୍ସାହ ଦେଉଥିଲେ। ବାଣୀରେ ସମସ୍ତଙ୍କ ଭିତରେ ସାହସ ଭରୁଥିଲେ ଏବଂ ନିରାଶାବାଦୀକୁ ମଧ୍ୟ ଆଶାବାଦୀ କରିଦେଉଥିଲେ। ଏବଂ ବ୍ରହ୍ମା ବାବା ଯେଉଁମାନଙ୍କ ଭିତରେ ବଳ ନାହିଁ ତାକୁ ମଧ୍ୟ ବଳ ଭରି ଦେଉଥିଲେ। ତାଙ୍କର କଥାରେ ମଧୁରତା ଥିଲା, ସେମିତି ଯୁକ୍ତିଯୁକ୍ତ କଥା ଥିଲା ଏବଂ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ବାବା ଛୋଟ ପିଲାମାନଙ୍କ ସହିତ ପିଲା ଭଳି, ଛୋଟ ପିଲା ଭଳି ବ୍ୟବହାର କରୁଥିଲେ ଏବଂ ବୟସ୍କମାନଙ୍କ ସହିତ ସେ ବୟସ୍କ ଭାବରେ ମିଶି ତାଙ୍କ ସହିତ ତାଙ୍କୁ ଉମଙ୍ଗ ଉତ୍ସାହ ଦେଇକି ତାଙ୍କୁ ଆଗକୁ ବଢ଼ାଉଥିଲେ ଏବଂ ଯୁବକମାନଙ୍କ ସହିତ ଯୁବକ ମଧ୍ୟ ହେଇଯାଉଥିଲେ। ତ ସମସ୍ତେ କହୁଥିଲେ ବାବା ହିଁ ମୋର, ଆଉ ବାବା ମୋତେ ହିଁ ସବୁଠୁ ବେଶୀ ଭଲ ପାଉଛନ୍ତି। ଏବଂ ବାବା ସବୁବେଳେ ସମସ୍ତଙ୍କର ବିଶେଷତାକୁ ଦେଖୁଥିଲେ ଏବଂ ଭାବନାରେ ମଧ୍ୟ ବାବାଙ୍କର ଥିଲା ଯେ ବାବା ଯେଉଁଟା ମାନେ ଯେଉଁମାନେ ଲାଷ୍ଟ ଦାନା ସେଇମାନଙ୍କୁ ମଧ୍ୟ ବାବାଙ୍କ ମନରେ ଥିଲା କି ଏମାନେ ମଧ୍ୟ ତାଙ୍କ ଭିତରେ ଉମଙ୍ଗ ଉତ୍ସାହରେ ତାଙ୍କୁ ଭରପୁର କରି ତାଙ୍କୁ ମଧ୍ୟ ଆଗକୁ ବଢ଼ାଇବାରେ ସେ ପ୍ରେରଣା ଦେଉଥିଲେ। ତେଣୁକରି ବାବାଙ୍କର ଏସବୁ ବିଶେଷତାକୁ ଦେଖି ଆମେ ତାଙ୍କୁ ଫଲୋ କରିବା ଏବଂ ବାବାଙ୍କର ବାବା ଆଜି ଯେଉଁ ଏକ ନମ୍ବରରେ ନମ୍ବର ୱାନ୍ରେ ଯାଇଛନ୍ତି, ତ ବାବାଙ୍କ ଭଳି ନମ୍ବର ୱାନ୍ରେ ଯିବା ପାଇଁ, ବାବାଙ୍କ ସମାନ ବନିବା ପାଇଁ ବାବାଙ୍କର ପ୍ରଥମ କଦମ ଥିଲା ବ୍ରହ୍ମା ବାବାଙ୍କର କି ସମର୍ପଣତା। ବ୍ରହ୍ମା ବାବା ଶରୀର ସହିତ ନିଜକୁ ସମର୍ପଣ କରିଦେଇଥିଲେ ଏବଂ ତନ, ମନ ଏବଂ ଧନ, ଏବଂ ଧନରେ ମଧ୍ୟ ତାଙ୍କର ଯାହା କିଛି ଥିଲା ସବୁକିଛି ବାବାଙ୍କୁ ସମର୍ପଣ କରିଦେଇଥିଲେ ଏବଂ ଶିବ ବାବାଙ୍କର ଡାଇରେକ୍ସନ୍ ଅନୁସାରେ, ଶିବ ବାବାଙ୍କ ଶ୍ରୀମତ ଅନୁସାରେ ସେ ସବୁକିଛି ବ୍ରହ୍ମା ବାବା ସମର୍ପଣ କରିଦେଇଥିଲେ। ଏବଂ ମନରେ ମଧ୍ୟ ସର୍ବଦା ମନ୍ମନା ଭବ ସ୍ଥିତିରେ ରହି ବାବା ସମସ୍ତଙ୍କୁ ତାଙ୍କର ମନ୍ମନା ଭବର ବିଧି ଦ୍ୱାରା ସବୁ ସଂକଳ୍ପରେ ମଧ୍ୟ ସିଦ୍ଧି ପ୍ରାପ୍ତ କରିପାରୁଥିଲେ। ଲୌକିକକୁ ମଧ୍ୟ ଅଲୌକିକରେ, ଅଲୌକିକ ସମ୍ବନ୍ଧରେ ପରିବର୍ତ୍ତନ କରିଦେଇଥିଲେ ଏବଂ ବ୍ରହ୍ମା ବାବା ସେ ତାଙ୍କୁ ଯେତେ ପରୀକ୍ଷା ପରିସ୍ଥିତି ଆସିଲେ ମଧ୍ୟ ସଦା ଅଚଳ ଅଟଳ ସ୍ଥିତିରେ ରହୁଥିଲେ ଏବଂ ଶିବ ବାବାଙ୍କ ପ୍ରତି ତାଙ୍କର ଏକ ବଳ ଏକ ଭରସାର ସ୍ଥିତିରେ ରହିକି ମଧ୍ୟ ସେ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହେଇକି ଥିଲେ ବାବାଙ୍କ ପାଖରେ। ଏମିତି ଯଜ୍ଞରେ ବହୁତ ବିଘ୍ନ ଆସିଲେ ମଧ୍ୟ ସେ ସବୁବେଳେ ଏକବଳ ଏକ ଭରସାରେ ସେ ସବୁ ପରିସ୍ଥିତିକୁ ପାର କରିପାରିଥିଲେ। ଏବଂ ଆଜି ମଧ୍ୟ କହିଲେ, ଆମେ ସମସ୍ତେ ବ୍ରାହ୍ମଣ ଜୀବନ ଆମର, ତେଣୁକରି ଆମେ ହେଉଛୁ ସବୁଠାରୁ ଶ୍ରେଷ୍ଠ। ତେଣୁକରି ଆମେ ଶ୍ରେଷ୍ଠ ସ୍ଥିତିରେ ରହିବା। ସେଥିପାଇଁକା ବ୍ରାହ୍ମଣମାନଙ୍କୁ ମଧ୍ୟ ଚୋଟି ଦେଖେଇଛନ୍ତି ଏବଂ ଆମେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ଉତ୍ତମ। ତେଣୁକରି ଏଇ ନଶାରେ ଆମେ ସବୁବେଳେ ରହିବା ଦରକାର। ଯେମିତି କୌଣସି ଆମେ ସ୍ଥୂଳରେ କୌଣସି ନଶା ନିଶା ଯେଉଁମାନେ ଖାଇଥାନ୍ତି, ତାଙ୍କ ପାଇଁ ତାଙ୍କ ଶରୀର ପ୍ରତି ଏସବୁ କ୍ଷତିକାରକ ହେଇଥାଏ। କିନ୍ତୁ ଆମେ ଏଇ ଯେଉଁ ଈଶ୍ୱରୀୟ ନଶାରେ ରହିବା, ତ ସେ ଏଥିରେ କୌଣସି କ୍ଷତି ନାହିଁ, ବରଂ ଆମର ଉନ୍ନତି ହିଁ ଉନ୍ନତି ରହିଛି। ଏବଂ ଆଜି ବାବା ମଧ୍ୟ ବରଦାନରେ କହିଲେ କି ଆମେ ସଚ୍ଚା ସ୍ନେହୀ ହେବା। ଯେମିତି ଶିବ ବାବାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି, ସେଥିପାଇଁ ବାବା ଆମକୁ ସଦାକାଳ ପାଇଁ ସୁଖର ପ୍ରାପ୍ତି କରାଉଛନ୍ତି ଏବଂ ସମସ୍ତଙ୍କୁ ଜୀବନ ମୁକ୍ତିରେ ଯିବା, ଜୀବନ ମୁକ୍ତ ରହିବା ପାଇଁ ତାଙ୍କୁ ସେଠି ସ୍ଥାନ ଦେଇଛନ୍ତି। ତ ଠିକ୍ ସେମିତି ଆମେ ପିଲାମାନଙ୍କର ମଧ୍ୟ ବାବାଙ୍କ ସହିତ ବହୁତ ସ୍ନେହ ଅଛି। ସେଥିପାଇଁ ସ୍ନେହର ରିଟର୍ଣ୍ଣରେ ଆମେ ବାବାଙ୍କୁ ସବୁ ସ୍ୱରୂପରେ, ସବୁ ସମ୍ବନ୍ଧରେ ଆମେ ବାବାଙ୍କ ଉପରେ ଅର୍ପଣ ହେଇଯିବା। ଏବଂ ଯେଉଁଠି ସ୍ନେହ ଅଛି ସେଇଠି ଯୋଗ ଅଛି ଏବଂ ଯେଉଁଠି ଯୋଗ ଅଛି ସେଇଠି ମଧ୍ୟ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ତେଣୁକରି ଆମେ ବାବାଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ସଚ୍ଚା ସ୍ନେହ ରଖିବା ଦରକାର। ଏବଂ ବାବା ଆଜି କହିଲେ କି ଆମେ ସାକାରରେ କର୍ମ କଲାବେଳେ ବ୍ରହ୍ମା ବାବାଙ୍କୁ ଫଲୋ କରିବା ଏବଂ ନିରାକାରୀ ଅଶରୀରୀ ସ୍ଥିତିରେ ଆମେ ନିରାକାର ବାବାଙ୍କୁ ଅନୁସରଣ କରିବା। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ, ତେଣୁକରି ଥାର୍ଡ଼ ସଣ୍ଡେ ଆଜି 6:30ରୁ 7:30 ସଂଗଠିତ ଯୋଗ କରିବା ଏବଂ ଆମେ ଏଇ ସ୍ୱମାନେ ରହିବା କି ଆମେ ପୂଜ୍ୟ ସ୍ୱରୂପ ଆତ୍ମା, ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀ ସ୍ୱରୂପରେ ରହିକି ଭକ୍ତମାନଙ୍କର ପୁକାରକୁ ଶୁଣିବା, ଭକ୍ତମାନଙ୍କର ଡାକକୁ ଶୁଣିବା ଏବଂ ତାଙ୍କ ଭିତରେ ଯେଉଁ ରହିଛି ଦୁଃଖ, ଅଶାନ୍ତି ଯାହା ବି ଅଛି, ତାଙ୍କୁ ଆମେ ସୁଖ ବାବାଙ୍କ ଠାରୁ ଶକ୍ତି ଆଣିକି ସମସ୍ତଙ୍କୁ ସୁଖ ଶାନ୍ତିର ଅଞ୍ଜଳି ଦେବା। ଆଜିର କାର୍ଯ୍ୟକ୍ରମରେ ଭଉଣୀ ଆମକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁକରି ବହୁତ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।